ଧନ୍ୟବାଦ। ଆଜି ଆମେ ସପ୍ତମ ଶ୍ରେଣୀର ଆଲୋକ ବିଷୟଟିକୁ ଆଜି ପଢ଼ିବା ଯେ ଆଲୋକ ର ସରଳରୈଖିକ ଗତି, ଆଲୋକର ପ୍ରତିଫଳନ, ସମତଳ ଦର୍ପଣରେ କିପରି ତାର ଗଠିତ ପ୍ରତିବିମ୍ବ ଏବଂ ବର୍ତ୍ତୁଳ ଦର୍ପଣ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ, ଏଠି ଯେଉଁଟାକି ଆଲୋକ ଆମେ ଗୋଟେ ବସ୍ତୁକୁ ଦେଖୁଛେ, ଏଇଟା ଆଲୋକ ଦ୍ୱାରା ଦେଖିବାରେ ସାହାଯ୍ୟ କରୁଛି ଆମକୁ ଆମ ଚକ୍ଷୁ। କିନ୍ତୁ ମୂଳ ପ୍ରଶ୍ନ ଯେ ଆମେ କିପରି ବସ୍ତୁକୁ ଦେଖିପାରୁଛୁ। ଗୋଟେ ବସ୍ତୁ ଉପରେ ଆଲୋକର ପ୍ରତିଫଳନ ହୋଇ ଆମ ଚକ୍ଷୁ ପୃଷ୍ଠରେ ଯେତେବେଳେ ପଡ଼େ, ତାହା ଆମେ ଦୃଶ୍ୟମାନ କରୁ। ତୁମ ଘରର ସବୁ କବାଟ ଝରକା ଯଦି ବନ୍ଦ ଥାଇ ଗୋଟେ ସୂକ୍ଷ୍ମ ରନ୍ଧ୍ର ଦେଇ ଆସୁଥିବା ସୂର୍ଯ୍ୟାଲୋକ, ସୂର୍ଯ୍ୟକିରଣକୁ ଆମେ ମଧ୍ୟ ଦେଖିପାରୁଛେ। ଆଉ ମଧ୍ୟ ରାତିରେ ଆମେ torch light, scooter, car, bus, ଟ୍ରକ୍ର ଆଲୋକ ଗୁଚ୍ଛକୁ, ଆସୁଥିବା ଟ୍ରେନ୍ ଇଞ୍ଜିନ୍ର ସମ୍ମୁଖ ଭାବରେ ଲାଗିଥିବା ଶକ୍ତିଶାଳୀ ଆଲୋକର ଗୁଚ୍ଛକୁ ମଧ୍ୟ ଆମେ ଦେଖିପାରୁଛୁ। ଯେତେବେଳେ କୌଣସି ସାମୁଦ୍ରିକ ବନ୍ଦର ପାଖକୁ ଯାଉଛେ, ସେଠି ଆସୁଥିବା ବତୀ ଖୁଣ୍ଟରୁ ମଧ୍ୟ ଆଲୋକର ଗୁଚ୍ଛକୁ ଆମେ ଦେଖିପାରୁଛୁ। ଆହୁରି ପ୍ରଶ୍ନ, ଆମେ ଯେତେବେଳେ ବିମାନ ବନ୍ଦରରେ ଆସି ବସୁଛେ, ବିମାନ ବନ୍ଦରରେ ମଧ୍ୟ ଆଲୋକର ଗୁଚ୍ଛ ଆମକୁ ସାହାଯ୍ୟ କରୁଛି। ଆଜିକାଲି ରାସ୍ତା କଡ଼ରେ ବିଭିନ୍ନ ପ୍ରକାରର ଆଲୋକ ଗୁଚ୍ଛ ମାଧ୍ୟମରେ ଆମକୁ ଯାତାୟାତ କରିବାରେ ସାହାଯ୍ୟ କରୁଛି। ଟ୍ରାଫିକ୍ ଲାଇଟ୍ ସିଏ ମଧ୍ୟ ସେ ଆଲୋକକୁ ସଂଗ୍ରହ କରି କିପରି ଆମକୁ ନିର୍ଦ୍ଦେଶ କରୁଛି ଯିବା ଆସିବା ପାଇଁ। ଆଲୋକ ଏକ ସରଳରେଖାରେ ଗତି କରେ। ସୂର୍ଯ୍ୟ ହେଉଛି ସମସ୍ତ ଶକ୍ତିର, ସକଳ ଶକ୍ତିର ଉତ୍ସ। ଯେ ଆଲୋକ ଏକ ସରଳରେଖାରେ ଗତି କରେ, କେତେ ଗୁଡ଼ିଏ ଦୈନନ୍ଦିନ ଅଭିଜ୍ଞତା ଉକ୍ତ ତଥ୍ୟକୁ ଆମକୁ ଅନେକ ଧାରଣାରେ ପରିଣତ କରିଥାଏ। ବହିରେ ସବୁ ଅନେକ ଚିତ୍ର ଦେଇଛି। ଦୁଇଟା ପିଲା, ସୁନ୍ଦର ସୁନ୍ଦର ଯୁବକ ଦୁଇଟା ନଳିରେ ତାକୁ ଜଳୁଥିବା ମହମବତୀକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ପିଲାଟି ସିଧା ନଳିଟିଏ ଧରିଛି, ସିଏ ଆଲୋକର ଜଳୁଥିବା ମହମବତୀକୁ ଦେଖିପାରୁଛି, କିନ୍ତୁ ଯେଉଁ ପିଲାଟି ବଙ୍କା ନଳିଟିଏ ଧରିଛି, ସିଏ ଆଲୋକର ଗତିପଥଟାକୁ ଦେଖିପାରୁନାହିଁ। ସେଇଥିପାଇଁ ଦେଖିପାରୁନାହିଁ, ବକ୍ର ମଧ୍ୟ ଦେଇ ସିଏ ଆଲୋକ ଗତି କରିପାରୁନାହିଁ। ସରଳ ରେଖା ବା ନଳୀରେ ସେ ଗତି କରିପାରୁଛି। ଏ ଦୃଷ୍ଟିରୁ ଗୋଟେ ସରଳ ପରୀକ୍ଷଣରେ ଆମେ ଆଲୋକ ସରଳ ରେଖାରେ ଗତି କରେ ବୋଲି ଏହା ପ୍ରମାଣ ଦେବ। ଘର ବନ୍ଦ ଥିଲାବେଳେ ଘର ଭିତରେ କୌଣସି ସୂକ୍ଷ୍ମ ରନ୍ଧ୍ର ଦେଇ ଯେତେବେଳେ ଆସୁଛି ସୂର୍ଯ୍ୟାଲୋକ ସ୍କାଇଲାଇଟ୍ ମାଧ୍ୟମରେ, ଆମେ ମଧ୍ୟ ଦେଖୁଛୁ। ଏ ଅନେକ ଦୃଷ୍ଟାନ୍ତ। ଯେତେବେଳେ ଗ୍ରହଣ ହେଉଛି, ପରାଗ ହେଉଛି, ସେ ସମୟରେ ଛାୟା ମଧ୍ୟ ଆଲୋକ ସରଳରେଖାର ଗତିପଥର ଧାରଣା ଦିଏ ବୋଲି ଏକ ଦୃଷ୍ଟାନ୍ତ ମଧ୍ୟ ଦେଉଛି। ଆଲୋକର ପ୍ରତିଫଳନ କଥା ଆମେ ଆଲୋଚନା କରିବା ନା, ଗୋଟିଏ ମାଧ୍ୟମରେ ଗୋଟିଏ ଚିକଣ ବା ମସୃଣ ପୃଷ୍ଠ ଉପରେ ଆଲୋକ ଦିଗର ପରିବର୍ତ୍ତନକୁ ଆମେ ଆଲୋକର ପ୍ରତିଫଳନ ବୋଲି କହୁଛେ। ଆଉ ଥରେ କହୁଛି ଯେ ଗୋଟିଏ ମାଧ୍ୟମରେ ଗୋଟିଏ ଚିକଣ ବା ମସୃଣ ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ ବୋଲି କୁହାଯାଏ। ଯଦି ପୃଷ୍ଠରେ ବାଧା ପାଇ ଆଲୋକ ରଶ୍ମି ଫେରିଆସେ, ସିଏ ମଧ୍ୟ ପ୍ରତିଫଳିତ ହୁଏ। କେମିତି ଆମେ ଗୋଟିଏ ଉଦାହରଣ ସ୍ୱରୂପ ଆଦେହରେ ନେଇପାରିବା ପ୍ରତିଫଳନ? ଗୋଟେ ମସୃଣ ଷ୍ଟିଲ୍ ପ୍ଲେଟ୍ ବା ଷ୍ଟିଲ୍ ଚାମଚରେ ଆମେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଛି, ଆଲୋକର ଗତିପଥ ଦିଗ ବଦଳାଉଛି। ଜଳପୃଷ୍ଠ ଦର୍ପଣ ଭଳି କାମ କରେ, ଆଲୋକର ଦିଗ ପରିବର୍ତ୍ତନ କରେ। ପୋଖରୀ କୂଳରେ ବିଭିନ୍ନ ଗଛ ଅଛି, ତାର ଛାୟା ପ୍ରତିବିମ୍ବ। ପୋଖରୀ କୂଳରେ କୋଠା ଘରଟିଏ ଅଛି, ଜଳପୃଷ୍ଠରେ କୋଠା ଘରର ଚିତ୍ର।
ଏଇଭଳି ଏଠି ଗୋଟେ ସୁନ୍ଦର ଗପଟିଏ ଦେଇଛି। ପଞ୍ଚତନ୍ତ୍ର ଉପରେ ବିଷ୍ଣୁ ଶର୍ମା ଲେଖିଥିଲେ ଯେ ଠେକୁଆ ସିଂହର କାହାଣୀ ଆଉ କୁକୁରର କାହାଣୀ। ତୁମେମାନେ କୁକୁର କାହାଣୀ ଜାଣିଥିବ। ଗୋଟେ କୁକୁରଟିଏ ମାଂସ ଖଣ୍ଡ ନେଇ ଯେତେବେଳେ ବ୍ରିଜ୍ ଉପରେ ଦୌଡ଼ୁଛି, କ'ଣ ହେଲା କେଜାଣି, ସିଏ ଟିକେ ଜଳପୃଷ୍ଠକୁ ଅନେଇଛି। ଜଳପୃଷ୍ଠରେ ଆଉ ଗୋଟିଏ କୁକୁର ମାଂସ ଖଣ୍ଡ ଧରିଛି ବୋଲି ଦେଖିପାରିଛି। ସେ ସାଙ୍ଗେ ସାଙ୍ଗେ, ଲୋଭୀ କୁକୁର ତ, ସେ ସାଙ୍ଗେ ସାଙ୍ଗେ ଲମ୍ପ ପ୍ରଦାନ କରିଛି। ତାର କ'ଣ ହେଇଛି, ସେ ଫଟୋ ହେଇଯାଇଛି, ତୁମେ ଜାଣିଥିବ। କିନ୍ତୁ ଠେକୁଆ ସବୁବେଳେ ଡରପକ ଠେକୁଆ, ଜଙ୍ଗଲ ଭିତରେ ସବୁବେଳେ ଡରକୁରା ଜୀବଟିଏ, ସିଂହର ଯନ୍ତ୍ରଣା ସହିପାରି ନାହିଁ। ସିଂହକୁ ଯାଇ ବୁଦ୍ଧି ଶିଖେଇଛି ଯେ ମନେ ମନେ ତୁମେ ରାଜା, ଗୋଟେ କୂଅ ଭିତରେ ଗୋଟେ ରାଜା ଘର କରି ଗୁମ୍ଫା, ତମେ ଗୁମ୍ଫାରେ ରହିଲେ, ସିଏ ସେମିତି କୂଅ ଭିତରେ ଗୁମ୍ଫା କରି ରହିଛି, ଆସ ଦେଖିବ। କହିଲା, କେମିତି ଦେଖିବା? ତାକୁ ନେଇକିନି ଆଣି କୂଅ ପାଖରେ ଦେଖେଇଛି। କୂଅ ପାଖରେ ସିଂହଟିଏ ଯେତେବେଳେ କୂଅର ଜଳପୃଷ୍ଠକୁ ଅନେଇଛି, ତାର ପ୍ରତିବିମ୍ବର ଆଉ ଗୋଟିଏ ସିଂହଟିଏ ଦେଖିବାକୁ ପାଇଛି। ସାଙ୍ଗେ ସାଙ୍ଗେ ସେ କୂଅ ଭିତରକୁ ଡେଇଁ ପଡ଼ିଛି। ଯାହା ହେବା କଥା ତୁମେ ଜାଣିଛ। ଏଇଭଳି ଗୋଟିଏ ପ୍ରତିବିମ୍ବର କଥା ଆମେ ଜାଣିପାରୁଛେ। ସେଇଭଳି ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ କିପରି ହେଉଛି ତାର ପରୀକ୍ଷଣରେ ସେ ଦେଇଛି ଯେ ଗୋଟିଏ ବଡ଼ ସମତଳ ଦର୍ପଣ ସମ୍ମୁଖରେ ଗୋଟେ ଜଳନ୍ତା ମହମବତୀଟିଏ ରଖିଲେ ଦର୍ପଣର ପଛ ପାଖରେ ଗୋଟିଏ ମହମବତୀ ଜଳୁଥିବାର ଦେଖିବାକୁ ପଡ଼ୁଛି। ଦର୍ପଣର ପଛ ପାଖରେ ଦେଖାଯାଉଥିବା ମହମବତୀ ହେଉଛି ଦର୍ପଣ ସମ୍ମୁଖରେ ଥିବା ମହମବତୀର ଏକ ପ୍ରତିବିମ୍ବ। ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନରେ ଦୂରତାରେ ନେଇ ରଖିଲେ ସିଏ ମଧ୍ୟ କିଛି ଦୂରତାରେ ଦର୍ପଣର ମଧ୍ୟ ପ୍ରତିବିମ୍ବକୁ ଲକ୍ଷ୍ୟ କରୁଛ। ଦେଖ, ସବୁଥିରେ ସଳଖ ଏବଂ ସମାନ ଉଚ୍ଚତା ବିଶିଷ୍ଟ। ତେଣୁ ଏଇଭଳି ଆମେ ସମତଳ ଦର୍ପଣର ପର୍ଯ୍ୟବେକ୍ଷଣରେ ଆମେ ଜାଣୁଛେ ସମତଳ ଦର୍ପଣରେ ପ୍ରତିବିମ୍ବଟି ସବୁବେଳେ ସଳଖ, ସମାନ ଉଚ୍ଚତା ବିଶିଷ୍ଟ ରହିବ। ଦର୍ପଣ ପଛ ପାଖରେ ଏକ ଧଳା ପରଦାଟାକୁ ଆମେ ଯଦି ରଖିବା, ତା ଉପରେ ପରଦା ଦର୍ପଣ ମହମବତୀ ମଝିରେ ରଖିବା, ଉଭୟ କ୍ଷେତ୍ରରେ ପରଦାରେ ପ୍ରତିବିମ୍ବ ପଡ଼ିବ ନାହିଁ। କାହିଁକି ନା ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସବୁବେଳେ ଅବାସ୍ତବ ଏବଂ ଆଭାସୀ ହେଇକି ରହୁଛି। ଗୋଟେ ଚେସ୍ ବୋର୍ଡ଼ରେ ମଧ୍ୟଭାଗରେ ଗୋଟେ ମୋଟା ଗାର ପକାଇ ସେ ଗାର ଉପରେ ଗୋଟିଏ ସମତଳ ଦର୍ପଣକୁ ରଖିବା, ପେନସିଲ୍ କଟର ଦର୍ପଣ ଠାରୁ ତୃତୀୟ କ୍ଷେତ୍ର ଉପରେ ରଖିବା, ଦେଖିବ କଟରଟି ଚତୁର୍ଥ ପଞ୍ଚମ କ୍ଷେତ୍ରରେ ରହି ପ୍ରତିବିମ୍ବର ସ୍ଥାନ ନିରୂପଣ କରୁଛି। ଯେ ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣର ଦୂରତା ସହିତ ସମାନ ରହୁଛି। ଆଉ କ'ଣ ସମତଳ ଦର୍ପଣରେ ଆଉ ଗୋଟିଏ ବିଶେଷତ୍ୱ ହେଉଛି ଯେ ସମତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ସମତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ସଳଖ, ସମାନ ଉଚ୍ଚତା ବିଶିଷ୍ଟ। ସମତଳର ପ୍ରତିବିମ୍ବ ହେଉଛି ଅବାସ୍ତବ ଏବଂ ଆଭାସୀ। ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର ବସ୍ତୁର ଦୂରତା ବା ଦର୍ପଣ ଠାରୁ ଦୂରତା ସହିତ ତାର ସମାନ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସବୁବେଳେ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ଏଇଭଳି ଗୋଟିଏ ପରୀକ୍ଷଣ ମାଧ୍ୟମରେ ତୁମକୁ ଏଠି ଦର୍ଶାଇଲା। ପରବର୍ତ୍ତୀ ଷ୍ଟେପରେ ଆମେ ଯେ ଦକ୍ଷିଣ ନା ବାମ ଯେଉଁ ଜିନିଷଟି ଦେଇଛି ଯେ ଗୋଟେ ସମତଳ ଦର୍ପଣରେ ତୁମେ ମିରର ସାମ୍ନା ଉପରେ ଠିଆ ହେଇ ତୁମ ବାମ ହାତକୁ ଟେକିବ, ତୁମକୁ ଦର୍ପଣରେ ଡାହାଣ ହାତ ଭଳି ଉଠେଇଲା ଭଳି ଦେଖାଯିବ। ଯେ ପ୍ରତିବିମ୍ବ ତୁମ ପରି ଏଇଭଳି ଯେଉଁ ଜିନିଷଟି ଆସିଛି ଯେ ସମତଳ ଦର୍ପଣରେ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଘଟୁଛି, ଆମେ ଯେଉଁ କଥା କହିଲେ, ସେଇଥିପାଇଁ ଗୋଟେ ପର୍ଯ୍ୟବେକ୍ଷଣ ଯେ ଡାହାଣ ହାତ ପରି, ଡାହାଣ ହାତରେ ବାମ ହାତ ପରି ଦେଖାଯାଉଛି। ଏଇଥିପାଇଁ ନା ସମତଳ ଦର୍ପଣର ଗଠିତ ପ୍ରତିବିମ୍ବ ତାର ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ସେଇଭଳି ଆମେ ଆମ୍ବୁଲାନ୍ସ ସବୁ ଦେଖିଥିବ, ସେ ଆମ୍ବୁଲାନ୍ସର ଅକ୍ଷର ଗୁଡ଼ିକ ଓଲଟା ଲେଖାଯାଏ। ଆମେ ଏ ଠାରୁ ଜେଡ଼୍ ଭିତରେ କେତେ ଗୁଡ଼ିଏ ଅକ୍ଷର ସମାନ ଆକୃତିରେ ଆସିଲା ବେଳେ ଆଉ କେତେ ଅକ୍ଷର ଓଲଟା ପ୍ରତିବିମ୍ବ ଆସୁଛି। ତମେ ସବୁ ନବୋଦୟ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଦେଉଛ, ମିରର କୋଶ୍ଚିନ୍ ତାପରେ ମଧ୍ୟ ଆସୁଛି। ରିଜନିଂ ଟେଷ୍ଟରେ ମଧ୍ୟ ମିରର କୋଶ୍ଚିନ୍ ଆସୁଛି। ତୁମେ ଏଇଭଳି ଜାଣିବା ଦରକାର ଏ ଠାରୁ ଜେଡ଼୍ ଭିତରେ କିପରି ଅକ୍ଷର ଗୁଡ଼ିକ ଦେଖାହେଉଛି। ତୁମେମାନେ ନିଜେ ନିଜେ ପରୀକ୍ଷା କରିପାରିବ ତୁମ ନାଁରେ, ବ୍ୟକ୍ତିଗତ ତୁମର ନାମକରଣକୁ ମିରରରେ ଥୋଇ, ମନେକର ଜଣଙ୍କ ନାଁ ଆକାଶ, ଏଟା କିପରି ଦେଖାଯାଉଛି, କି ଏଟା କେମିତି ଦେଖାଯାଉଛି, ଏଟା କେମିତି ଦେଖାଯାଉଛି, ଏସେ କେମିତି ଦେଖାଯାଉଛି, ଏଚେ କେମିତି ଦେଖାଯାଉଛି। ତେଣୁ ଏଇଭଳି ଆମେ ଜାଣିପାରିବା ଏଇଥିପାଇଁ ନା ସେ ପାର୍ଶ୍ୱ ପରିବର୍ତ୍ତନ ହେଉଛି। ଗାଡ଼ି ଗଲା, ସିଏ କ'ଣ କରୁଛି ନା ତା ଗାଡ଼ିରେ ଯେଉଁ ମିରରଟି ରଖିଛି, ସେ ମିରରରେ ପଛରୁ ଆସୁଥିବା ଗାଡ଼ିର ପ୍ରତିବିମ୍ବକୁ ସେ ଜାଣିପାରୁଛି। ତେଣୁ ଆମ୍ବୁଲାନ୍ସ ଗାଡ଼ିଟା ଓଲଟା ଆଖର ଥିଲେ ବି ତୁମେ ଆଗରେ ମୋଟର ସାଇକେଲ ଆସୁଥିଲେ ତୁମେ ମିରରକୁ ଅନେଇଲା ବେଳେ ସେ ଆମ୍ବୁଲାନ୍ସ ଓଲଟା ଆଖରଟା ତୁମକୁ ସିଧା ଦେଖାଯାଉଛି। ଏହା ଠିକ୍ ଭାବରେ ଆମ୍ବୁଲାନ୍ସଟା ଲେଖାଟା ଆସୁଛି। ତାପରେ ପଢ଼ିବା ବର୍ତ୍ତୁଳ ଦର୍ପଣ, ଯେଉଁଟାକି ସ୍ପେରିକାଲ ମିରର। ଏ ବର୍ତ୍ତୁଳ ଦର୍ପଣ ଗୋଟେ ଗୋଲକର ଅଂଶ ବିଶେଷ। ବର୍ତ୍ତୁଳ ଦର୍ପଣ ଏକ ଦର୍ପଣ ଯାହାର ପ୍ରତିଫଳନର ପୃଷ୍ଠ ସମତଳ ନୁହେଁ। ବର୍ତ୍ତୁଳ ଦର୍ପଣଟି କେବେ ସମତଳ ନୁହେଁ। ଉକ୍ତ ବକ୍ରତଳ ପ୍ରତିଫଳନ ପୃଷ୍ଠ ଅନୁସାରେ ଏ ବର୍ତ୍ତୁଳ ଦର୍ପଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ଉତ୍ତଳ ଦର୍ପଣ, ଅନ୍ୟଟି ହେଲା ଅବତଳ ଦର୍ପଣ। ପ୍ରଥମେ ଆମେ ବର୍ତ୍ତମାନ ଅବତଳ ଦର୍ପଣର କଥା ପଢ଼ିବା। ଅବତଳ ଦର୍ପଣ ନା ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଖାଲୁଆ ଅବତଳ ତାହାକୁ ବା ଅବତଳ, ତାହାକୁ ଆମେ ଅବତଳ ଦର୍ପଣ ବୋଲି କହିବା। ଏହାର ସାମ୍ନା ପଟ ବକ୍ର ହୋଇ ଭିତରକୁ ପଶିଥାଏ। କିନ୍ତୁ ଏଠି ସେଇ ଅବତଳ ଯେଉଁ ପ୍ରତିଫଳ ଉତ୍ତଳ ଦର୍ପଣଟା ବିଶେଷତ୍ୱରେ ଆମେ ଯିବା ନା ଯେଉଁ ପ୍ରତିଫଳକର ପ୍ରତିଫଳନ ପୃଷ୍ଠ ଉଚ୍ଚ, ତାକୁ ଆମେ ଉତ୍ତଳ ଦର୍ପଣ ବୋଲି କହିବା। ସେ ସାମ୍ନା ପଟଟା ବକ୍ର ହୋଇକି ରହିଥାଏ। ତେଣୁ ଏଇଭଳି ଆମେ ଜିନିଷଟିକୁ ଜାଣିପାରୁଛେ। ତାପରେ ପଢ଼ିବା ଏ ଅବତଳ ଦର୍ପଣର ବ୍ୟବହାର କଥା ଆମେ ପଢ଼ିବା। ଅବତଳ ଦର୍ପଣ କେତେକ କ୍ଷେତ୍ରରେ ବ୍ୟବହାର କରାଯାଏ। କେଉଁମାନେ ବ୍ୟବହାର କରନ୍ତି, କ'ଣ ପାଇଁ ବ୍ୟବହାର କରନ୍ତି ନା ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା, ଯେଉଁଟାକି ଆମେ ENT department, eye, nose, thyroid, ସେ ଡିପାର୍ଟମେଣ୍ଟର ଡକ୍ଟରମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ବୃହତ ପ୍ରତିବିମ୍ବ ଦାନ୍ତରେ ସେ ଦେଖି ତାର କାର୍ଯ୍ୟ କରନ୍ତି। କାହାର ପୋକ ଖାଇଯାଇଛି, କାହାର ଦାନ୍ତ ଉପୁଡ଼ା ହେବ ଇତ୍ୟାଦି, କେଉଁଠି ଦାନ୍ତରେ ସୂତା ବାଡ଼ା ହେଇ ଭଙ୍ଗା ହେବ, କେଉଁଠି ଖେଞ୍ଚା ହେବ, କେଉଁଠି ନଗା ହେବ ଦାନ୍ତ ଇତ୍ୟାଦି। କାର୍, ସ୍କୁଟର, ଟ୍ରଚର ସମ୍ମୁଖରେ ଆମେ ଅବତଳ ଦର୍ପଣ ବ୍ୟବହାର କରାଯାଉଛି, ଯେଉଁ ଲାଇଟ୍ ପୋଷ୍ଟଟା। ଯେଉଁମାନେ ସେଲୁନ୍ ସବୁ ଯାଉଥିବ ସେମାନଙ୍କ ଦର୍ପଣ ତୁମକୁ ସେଲୁନ୍ ବାଲା ତୁମକୁ ଗୋଟେ ଚେୟାର ଉପରେ ବସେଇ ଦେଇ ତୁମ ଦାଢ଼ି କାଟିଦେବ, ଚୁଟି କାଟିଦେବ ଇତ୍ୟାଦି। ସିଏ ଯେଉଁ ମିରରଟି ବ୍ୟବହାର କରିଥାଏ ସେ ମିରରଟି ମଧ୍ୟ ସାମାନ୍ୟ ଅବତଳ। ସେମିତି ଉତ୍ତଳ ଦର୍ପଣ କଥା ଆମେ ପଢ଼ିବା ଯେ ଉତ୍ତଳ ଦର୍ପଣର ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ସାନ। ଉକ୍ତ ଦର୍ପଣର ପ୍ରତିବିମ୍ବ ସବୁବେଳେ ସଳଖ ଏବଂ ଆଭାସୀ। ଏହାର ବ୍ୟବହାର ଦୂର ବସ୍ତୁର ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ କ୍ଷୁଦ୍ର, ସମତଳ, ସଳଖ, ପରିଷ୍କାର ପ୍ରତିବିମ୍ବ ଦେଖିବା ପାଇଁ ଆମେ ଯାନବାହନରେ ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ। ରାସ୍ତାବତୀ ଏହି ଦର୍ପଣକୁ ପ୍ରତିଫଳକ ରୂପେ ବ୍ୟବହାର କରାଯାଇ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଆଲୋକ ପ୍ରଦାନ କରନ୍ତି ରାସ୍ତା କଡ଼ରେ। ଏଇ ଯେଉଁ ଜିନିଷ ଆମେ ବର୍ତ୍ତୁଳ ଦର୍ପଣକୁ ଦୁଇ ଭାଗରେ କରିଛେ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ କଥା ଆମେ ପଢ଼ିଲେ। ସେଇଭଳି ଆହୁରି ମଧ୍ୟ ଏଠି କେତେ ଗୁଡ଼ିଏ ଦେଇଛି ତୁମ ବହିରେ, ସେ ଚିତ୍ର ମାଧ୍ୟମରେ ଦେଇଛି ଯେ ଆଲୋକ ଏକ ସରଳରେଖାରେ ଗତି କରେ, ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ଭଳି କାର୍ଯ୍ୟ କରେ। ଯେଉଁ ବାସ୍ତବ ପ୍ରତିବିମ୍ବ ଆମେ ପଢ଼ିଲେ, ଅବାସ୍ତବ ପ୍ରତିବିମ୍ବ ପଢ଼ିଲେ, ଆଭାସୀ ପ୍ରତିବିମ୍ବ କଥା ପଢ଼ୁଛେ। ବାସ୍ତବ ପ୍ରତିବିମ୍ବ କାହାକୁ କୁହନ୍ତି ନା ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହେବ। ଯେଉଁ ପ୍ରତିବିମ୍ବକୁ ଧରି ହେବ ନାହିଁ ସିଏ ହେଲା ଆଭାସୀ ପ୍ରତିବିମ୍ବ। ଯେଉଁ ପ୍ରତିବିମ୍ବକୁ ଆମେ ଧରିପାରିବା, ଧରି ହେବ ନା କ'ଣ, ବଲ ଭଳିଆ ବ୍ୟାଟ୍ ଭଳିଆ ବଲ୍ଟା ବାଡ଼େଇ ଦେଲୁ ତ ବଲ୍ଟାକୁ ଧରିକି କ୍ୟାଚ୍ କରିଦେବୁ, ଆମେ ଅନେଇବା ଆମ ଭଳିଆ ଦେଖାଯିବ, ତାକୁ ତୁମେ ଧରିପାରୁଛ। ଆଉ ଏମିତି କରିବ ତୁମକୁ ତୁମେ ଧରିପାରୁନି, ସେ କୁଆଡ଼େ ପଳେଇ ଯାଉଛି। ତେଣୁ ଏଠି ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହେବ ତାକୁ ଆମେ ବାସ୍ତବ, ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହେବ ନାହିଁ ସେ ହେଲା ଆଭାସୀ ପ୍ରତିବିମ୍ବ। ତେଣୁ ସମତଳ ଦର୍ପଣର ଗଠିତ ପ୍ରତିବିମ୍ବ ସବୁବେଳେ ସଳଖ, ଆଭାସୀ, ବସ୍ତୁର ଉଚ୍ଚତା ସହିତ ସମାନ। ଏ କ୍ଷେତ୍ରରେ ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହିତ ସମାନ। ତମେ ବସ୍ତୁର ଦୂରତା ଯେତିକି ଥିବ, ପ୍ରତିବିମ୍ବର ଦୂରତା ସେତିକି ଥିବ। ଯଦି କେଉଁ ଦର୍ପଣରେ ନା ସମତଳ ଦର୍ପଣରେ, କିନ୍ତୁ ବର୍ତ୍ତୁଳ ଦର୍ପଣ ହେଇପାରିବ ନାହିଁ। ଅବତଳ ଦର୍ପଣର ଗଠିତ ପ୍ରତିବିମ୍ବ ସବୁବେଳେ ବାସ୍ତବ। ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ତାହାର ସଳଖ ହେବ, ଆଭାସୀ ହେବ ଏବଂ ବସ୍ତୁର ଆକାର ପ୍ରତିବିମ୍ବ ଠାରୁ ବଡ଼ ହେବ। ଟିକେ ଦୂରରେ ରଖିଲେ ତା ଆକୃତି କମିଯିବ। ଯେଉଁଟାକି ଆମେ ମିରର ଆଗରେ ମହମବତୀ ଜଳୁଥିବା ପାଖରେ ରଖିବା, ସେ ଆକୃତି ଯେତିକି ବଡ଼ ହେଉଥିବ, ତାକୁ ଯେତେ ଦୂରକୁ ନେବା ସେ ଆସ୍ତେ ଆସ୍ତେ ଛୋଟ ହେଇକା ହେଇକା ଯାଉଛି। ଏଇଠି ଉତ୍ତଳ ଦର୍ପଣର ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ ଏବଂ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହେବ। ଏଇଭଳି ଆମେ ଆଲୋକ ବିଷୟଟିକୁ ପଢ଼ିଲେ। ଆଲୋକ ବିଷୟ ଅନେକ ଗୁଡ଼ିଏ ଶିକ୍ଷଣୀୟ, ଯେଉଁଗୁଡ଼ିକ ତୁମର ସପ୍ତମରେ ଅଛି, ଅଷ୍ଟମରେ ଅଛି, ନବମରେ ଅଛି, ଦଶମରେ ଅଛି, +2ରେ ମଧ୍ୟ ଅଛି। ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏହାକୁ ବୋଲି ଭାବିନେଇ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆମେ ବର୍ତ୍ତମାନ ବିଷୟବସ୍ତୁର ଅଭ୍ୟାସ କଥା ଆଲୋଚନା କରିବା। ଅଭ୍ୟାସକୁ ବାହାର କରିବ ସମସ୍ତେ। ଏକ ଶୂନ୍ୟସ୍ଥାନ ପୂରଣ କର। ଏକ ବସ୍ତୁର ଏକ ବାସ୍ତବ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ଗଠିତ ହୁଏ। ଏଟା ହେଉଛି ଅବତଳ। ସବୁ କ୍ଷେତ୍ରରେ ବସ୍ତୁର ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ହୁଏ, ଉତ୍ତଳ ଦର୍ପଣରେ। ବସ୍ତୁର ଉଚ୍ଚତା ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣରେ ହୁଏ, ଏହା ହେଉଛି ସମତଳରେ ହେବ। ପରଦାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ ବୋଲି କହିବା। ଆଉ 2 ନମ୍ବର ଦେଇଛି ତ ଭୁଲ ଠିକ୍। ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ, ଏଇଟା ଭୁଲ। ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବା ପାଇଁ ମଟର ଗାଡ଼ିରେ ଉତ୍ତଳ ଦର୍ପଣ ଦେଖାଯାଇଥାଏ, ଏଇଟା ଠିକ୍। ଉତ୍ତଳ ଦର୍ପଣର ଏକ ସିଧା ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ, ଏଇଟା ଭୁଲ। ଅବତଳ ଦର୍ପଣ ଏକ ବାସ୍ତବ ବଡ଼ ଏବଂ ଓଲଟା ପ୍ରତିବିମ୍ବ ଗଠିତ ହୁଏ, ଏଇଟା ଠିକ୍। ସେମିତି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ। ତୁମକୁ ପଢ଼ା ହେଲା, ତୁମେ ତାକୁ ଚିନ୍ତା କରି କରିବ। ଆମ୍ବୁଲାନ୍ସ ଗାଡ଼ିର ଆଗରେ ଓଲଟ ନାମ ଲେଖାଯାଏ କାହିଁକି, ସେଇ କଥା ଆମେ ଆଲୋଚନା କରିବା ଯେ ଆମ୍ବୁଲାନ୍ସ ଗାଡ଼ିର ଏକ ବିଚିତ୍ର ଢଙ୍ଗରେ ଲେଖା ହେଇଥାଏ। ଆମ୍ବୁଲାନ୍ସ ସ୍ପେଲିଂ ତୁମେ ଜାଣିଛ, AMBULANCE, ambulance. ତାକୁ ଓଲଟେଇ ଦେବ, ଦେଖିବ କ'ଣ ଦେଖାଯାଉଛି ନା ଆମ୍ବୁଲାନ୍ସ ଗାଡ଼ିର ଦେଖାଯାଉଥିବା ଗାଡ଼ିରେ ଗାଡ଼ି ଚାଳକ ଏଠି ଗାଡ଼ିରେ ଲାଗିଥିବା ଦର୍ପଣର ଉକ୍ତ ଶବ୍ଦକୁ ଆମ୍ବୁଲାନ୍ସ ରୂପେ ପଢ଼େ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଦିଏ। ଦର୍ପଣର ପ୍ରତିବିମ୍ବ ସେ ପାର୍ଶ୍ୱ ପରିବର୍ତ୍ତନ ଯୋଗୁଁ ବିଚିତ୍ର ଢଙ୍ଗରେ ଲେଖା ହେଇଛି, ଶବ୍ଦଟି ସଠିକ୍ ଭାବରେ ପଢ଼ି ହୁଏ। ଫିଫ୍ଥ କ୍ୱେଶ୍ଚିନ୍ ଯେ ସମତଳ, ଉତ୍ତଳ ଏବଂ ଅବତଳ। ସମତଳ ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ ଦୁଇଟି ଲେଖା ବ୍ୟବହାର। ସମତଳ ଦର୍ପଣ ମୁଣ୍ଡ କୁଣ୍ଡେଇବା, ଦାଢ଼ି କାଟିବା କାର୍ଯ୍ୟରେ ବ୍ୟବହାର କରାହେଉଛି। ଉତ୍ତଳ ଦର୍ପଣ ତୁମେ ଜାଣିଥିବ, ଆମେ ଗାଡ଼ି ଚାଳକମାନେ ବ୍ୟବହାର କରନ୍ତି। ରାସ୍ତାର ବତି ମଧ୍ୟ ପ୍ରତିଫଳକରୁ ବ୍ୟବହାର କରାଯାଏ। ଅବତଳ ଚକ୍ଷୁ, କାନ, ନାକ, ଗଳା ପରୀକ୍ଷଣ ପାଇଁ କାର୍, ସ୍କୁଟର, ବସ୍, ଟ୍ରକର ହେଡ଼ଲାଇଟ୍ରେ ମଧ୍ୟ ଏହା ବ୍ୟବହାର କରାଯାଏ। ଆଉ ଗୋଟେ ଦେଇଛି ଅବତଳ ଦର୍ପଣ ଉତ୍ତଳ ଦର୍ପଣ ମଧ୍ୟରେ ପାର୍ଥକ୍ୟ। ଏ ଦର୍ପଣ ପ୍ରତିଫଳନ ପୃଷ୍ଠ ଖାଲୁଆ, ଦର୍ପଣ ପ୍ରତିଫଳନ ପୃଷ୍ଠ ଉଚ୍ଚ। ଏଥିରେ ଅବତଳରେ ବାସ୍ତବ ଓଲଟା ପ୍ରତିବିମ୍ବ ହୁଏ, ସେଥିରେ ଆଭାସୀ ସଳଖ ପ୍ରତିବିମ୍ବ ଗଠିତ ହୁଏ। ବାସ୍ତବ ଏବଂ ଆଭାସୀ ପ୍ରତିବିମ୍ବ କଥା ଆମେ ଆଲୋଚନା କରିଥିଲେ। ବାସ୍ତବ ପ୍ରତିବିମ୍ବକୁ ପରଦାରେ ଧରିହେବ, ଅବାସ୍ତବକୁ ଧରିହେବ ନାହିଁ। ବାସ୍ତବ ପ୍ରତିବିମ୍ବ ଓଲଟା, ଆଭାସୀ ପ୍ରତିବିମ୍ବ ସବୁବେଳେ ସଳଖ। ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ଗଠିତ ହେବ, ଅବାସ୍ତବଟା ସମତଳ ଦର୍ପଣରେ ହେବ, ଉତ୍ତଳ ଦର୍ପଣରେ ବି ହେବ। 8 ନମ୍ବର ଦେଇଛି ଗୋଟିଏ ଗଣିତ ଭଳି ବୋଧେ। ଗୋଟିଏ ବଡ଼ ସମତଳ ଦର୍ପଣର 3 ମିଟର ବସ୍ତୁର ଦୂରତାରେ ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚେଇ ଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ରହିବ? ମିଶାଇ ଦେବ ଆଉ ସଇଲା। ଆଉ ଯେତିକି ଦେଇଛି 3 ଆଉ 2 ମିଶାଇ ଦେବ। ବିଜ୍ଞାନ ସମ୍ମତ କାରଣ ଦେଇଛି 9 ନମ୍ବର ଯେ ସମତଳ ଦର୍ପଣ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ କାହିଁକି ନା ସମତଳ ଦର୍ପଣର ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ଘଟୁଥିବାରୁ ତାର ବାମ ହାତଟା ଦକ୍ଷିଣ ହାତ ପରି ଦେଖାଯାଉଛି। ସେଲୁନ୍ ବା ଖଉର ହେଲା ବେଳେ ସାମାନ୍ୟ ଦର୍ପଣ କାହିଁ ବ୍ୟବହାର କରାଯାଏ? ସାମାନ୍ୟ ଅବତଳ ନା ପରିଷ୍କାର ଦେଖାଯିବ, ମୁହଁର ପ୍ରତ୍ୟେକ ଅଂଶ ପରିଷ୍କାର କ୍ଲିଅର ଜିନିଷ ଦେଖିବା ପାଇଁ ତାକୁ ବ୍ୟବହାର କରାହେଉଛି। ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜାଯାଏ ଏଇଥିପାଇଁ ନା ବିସ୍ତୀର୍ଣ୍ଣ ଦୃଶ୍ୟ ପରିଷ୍କାର ଭାବେ ଦେଖିବା ପାଇଁ। 10 ନମ୍ବର ଅପସନ୍ ଦେଇଛି, ତୁମେ ତା ଦେହରୁ ଆନ୍ସର୍ ବାହାର କରି କରିବ। ଆଜି ପାଇଁ ଏ ଆଲୋକ ବିଷୟଟିକୁ ଆମେ ଏଇଠି ରଖିବା, ବିରାମ ଦେବା।
ପରବର୍ତ୍ତୀ କ୍ଲାସ୍ ଆମେ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ମଧ୍ୟ ପଢ଼ାଯିବ। ତେଣୁ ତୁମ ପାଇଁ ଆଲୋକ ପର୍ଯ୍ୟନ୍ତ ଗଲି, ଯାହା ସିଲାବସ୍ରେ ଅଛି ସେ ଅନୁସାରେ ଆମେ ଯାଉଛେ। ଉଣା ଅଧିକ ବିଷୟ ସରିଗଲାଣି, ପ୍ରିପାରେସନ୍ ହେଉଥିବ ପରୀକ୍ଷା ପାଇଁ। ଆଉ ଆଜି ପାଇଁ କ୍ଲାସ୍ ମୁଁ ଏତିକି ରହୁଛି, ବିରାମ। ଜୟ ଜଗନ୍ନାଥ।